ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ସିଷ୍ଟର୍ସ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁଭ ଅଷ୍ଟମୀ ଆଉ ମୁଁ ଅଷ୍ଟମୀର ପୂଜା କରିବାକୁ ଆସିଛି। ଆଉ ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି ଆଉ କୋଲକାତାରେ କେମିତି ଅଷ୍ଟମୀ ପୂଜା ହୁଏ, ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଅଷ୍ଟମୀର ପୂଜା। So stay with us.
নমো বিষ্ণু, নমো বিষ্ণু, নমো বিষ্ণু।
ନମো ବିଷ୍ଣୁ,
নম অপবিত্র পবিত্র বা সর্বাবস্থান গতোপি বা যস্মরে পুণ্ডরীকাক্ষং সবাহ্য অভ্যন্তর শুচি। নম কেশবায় নম, পুণ্ডরীকাক্ষায় নম, মাধবায় নম। নম আয়ুর্দেহি যশো দেহি ভাগ্যং ভগবতী দেহি মে পুত্রং দেহি ধনং দেহি সর্বান কামাং চ দেহি মে।
যশোদেহি ভাগ্যং ভগবতী দেহি পুত্রং দেহি ধনং দেহি
এষ সচন্দন ভক্তি পুষ্পাঞ্জলি নমো দুর্গাৈ নমো নমঃ।
ଦେଖନ୍ତୁ, ଇଏ ହେଉଛନ୍ତି ଜଣେ ମୋର ମାଉସୀ ଆଉ ସିଏ ବି ଆସିଛନ୍ତି ପୂଜା କରିବାକୁ। ଆଉ মাসি, বলো তুমি, আর দুর্গা পূজা কি এখানকার ফেমাস?
দুর্গা পূজার এখানে এটা তো আমি ঠিক জানবো না, তো ভালো লাগছে।
তুমি ঘুরতে গেছো?
না।
এখনো অব্দি ঘুরতে যাওনি। ମାସିମୁନିର ତିନିଟା ମେয়ে, ମାନେ ତିନିଟା ଝିଅ ତାଙ୍କର। ଆଉ ସେ ତିନିଟା ଝିଅ ବି ମୋ ସାଙ୍ଗମାନେ, ସେମାନେ ବହୁତ ଛୋଟ ଛୋଟ, ମୁଁ ତାଙ୍କୁ ବି ଭଉଣୀ ଭଳିଆ ଦେଖେ। ଆଜି ସେମାନେ ଆସିନାହାନ୍ତି, ଫିର ବି ଆମେ ଦି ଜଣ ଆସି ଏଇଠି ପୂଜା
পুজোর শুভেচ্ছা জানালাম সবাইকে।
ସେ ସମସ୍ତଙ୍କୁ ଦୁର୍ଗା ପୂଜାର ଶୁଭେଚ୍ଛା ଜଣାଉଛନ୍ତି। ହାପି ଦୁର୍ଗା ପୂଜା। ମୁଁ ଆପଣଙ୍କୁ ମଣ୍ଡପଟା ପୁରା ଦେଖାଉଛି, କେତେ ସୁନ୍ଦର ଆଉ ସିମ୍ପଲ୍ ଭାବେ ସଜେଇଛନ୍ତି ଏଠି। ପ୍ରକୃତରେ ସବୁ ମଣ୍ଡପ ଗୁଡ଼ା ଥିମ୍ ୱାଇଜ୍ ସଜା ହୁଏ, କିନ୍ତୁ ଏଇଟା ଆମ ଘର ପାଖରେ ଯେହେତୁ ଛୋଟ ମଣ୍ଡପଟା, ଏମାନେ ବହୁତ ଅଳ୍ପରେ ଆଉ ବହୁତ କମ୍ ଖର୍ଚ୍ଚରେ କେତେ ସୁନ୍ଦର ଭାବେ ସଜେଇଛନ୍ତି। ଇଏ ହେଉଛନ୍ତି ମାଉସୀଙ୍କ ଦିଟା ଝିଅ, ଇଏ ବଡ଼ ଝିଅ, ସେ ସାନ ଝିଅ, ଆଉ ତାଙ୍କ ମଝିଆ ଝିଅ ନାହିଁ। ଆଉ ଏମାନେ ବି ଆସିଛନ୍ତି ପୁଷ୍ପାଞ୍ଜଳି ଦବା ପାଇଁ। ଆଉ ଏଠି ପୁଷ୍ପାଞ୍ଜଳିଟା ହଉଛି ମେନ୍, ଯୋଉଟାକି ଅଞ୍ଜଳି ଦେଲେ ହିଁ ଠାକୁର ମାନେ ପୂଜା ସଫଳ ହୁଏ।
ଦେବ ମହେଶ୍ୱର ଗୁରୁ ସାକ୍ଷାତ
ଆଉ
ହାଇ, ହ୍ୟାପି
ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
শুভ
दुर्गा पूजा लेकर तो कोई बात नहीं हो सकता है नया, लेकिन एक्साइटमेंट थोड़ा मतलब है सबका ही। अभी कोई नहीं इतना रजिस्ट्रेशन।
ଦେଖନ୍ତୁ ତାଙ୍କ ଗେଟଅପ୍ କେତେ ସୁନ୍ଦର, କେତେ ବଢିଆ ନେକଲେସ୍ ଫେକଲେସ୍ ପିନ୍ଧିଛନ୍ତି ସେମାନେ। ସେମାନେ ଆକ୍ଚୁଆଲି ଦୁର୍ଗା ପୂଜାଟାକୁ ଏନ୍ଜୟ କରନ୍ତି, ଆଉ ଯୋଉଟାକି ଏମାନେ ହିଁ ଏନ୍ଜୟ କରନ୍ତି। ଆମେ ବି କରୁ, କିନ୍ତୁ ଆମର ଏତେଟା ନାହିଁ, ତାଙ୍କର ଯେତେ ଅଛି, ଏତେ ଭଲରେ ମାନେ ସେଲିବ୍ରେଟ୍ କରିବା। ଆଉ ସେମାନେ ବହୁତ ଭଲ ସେଲିବ୍ରେଟ୍ ବି କରନ୍ତି। ଆଉ তোমরা ঘুরতে গেছো?
হ্যাঁ।
সারা রাত দেখেছে।
কালকে রোল নাই ঠাকুর দেখেছি।
ଆମେ ବି କାଲି ଯାଇଥିଲୁ, କାଲି 2ଟା ରାତିରେ ଫେରିଛୁ। ଏତେ ଭିଡ଼, ଏତେ ଟ୍ରାଫିକ୍ ଥିଲା କାଲି। ଆଉ ଆପଣ ମୋ ପଛ ବ୍ଲଗ୍ଟାରେ ଦେଖିବେ, ଏତେ ଭିଡ଼ ଥିଲା, ମୁଁ ଦେଖେଇବି ଆପଣଙ୍କୁ। ଆଉ ଚାଲନ୍ତୁ, ଆମେ ଏବେ ପୂଜା ଏମାନେ କରିବେ, ମୋର ତ ହେଇଯାଇଛି, ଆଉ ଏମାନଙ୍କର ଏବେ ପୂଜା ଷ୍ଟାର୍ଟ କରିବା।
ବାଏ।
ହେଇଯାଇଛି ଆଉ ଆମେମାନେ ଏବେ ବାହାରି ସାରିଛୁ, ପୁରା ରେଡି ହେଇସାରିଛୁ ଯିବୁ ବୋଲି। ମୋ ହଜବେଣ୍ଡ କିନ୍ତୁ ଯାଉନାହାନ୍ତି, ଆମେ ଦି ଜଣ ହିଁ ବୁଲିବାକୁ ଯାଉଛୁ। ତାଙ୍କର ଅଫିସ ଅଛି, ଆଉ ସେ ଅଫିସ କାଲି ଅଫ୍ ହେଲେ ସେ ବୁଲିବାକୁ ବାହାରିବେ। ସୋ ଚାଲନ୍ତୁ, ଆମେ ଆଜି ନୂଆ ନୂଆ ମେଢ ସବୁ ଦେଖିବା ଆଉ ନୂଆ ନୂଆ ଠାକୁର ଦେଖିବା।
New toys.
ଏବେ ଆମେ ଯାଉଛୁ ରିକ୍ସାରେ ଆମର ଆଉ ଗୋଟେ ଠାକୁର ଦେଖିବାକୁ। ଆଉ ଏଠି ସବୁ ରିକ୍ସାରେ ହିଁ ଯାଆନ୍ତି ସମସ୍ତେ, ଆଉ ପ୍ରାୟ ଲୋକ ଗାଡି ରିଜର୍ଭ କରିକି ବି ଯାଆନ୍ତି, ଆଉ ଆମେ କିନ୍ତୁ ରିକ୍ସାରେ ଯାଉଛୁ। ଆଉ ରୂପମର ବହୁତ ମଜା ଲାଗେ ରିକ୍ସାରେ ଯିବା ପାଇଁ ତାକୁ।
অন্যরকম হয়ে গেছে। তখন আমরা মনে করি যে আমাদের বাড়ি পাড়ার আশেপাশের মুদিখানার দোকানদার ভাইরা পরিবেশ বান্ধব হিসেবে কাজ করেছিলেন।
ମୁଁ ଆଉ ଗୋଟେ ଠାକୁର ଏଠି ଦେଖାଉଛି। ଏଟା ବି ଗୋଟେ ଥିମ୍ ୱାଇଜ୍ ବନା ହେଇଛି। ମୁଁ ଏଠି କହିଦେଉଛି କି ଏଟା ହେଉଛି ଗୋଟେ ସଉଦା ଦୋକାନ ଯେମିତି ବନା ହେଇଥାଏ, ସେମିତି ହିଁ ବନା ହେଇଛି। ବେଙ୍ଗଲୀରେ ତାକୁ ମୁଦି ଦୋକାନ କହନ୍ତି। ସେଇ ଥିମ୍ରେ ଠାକୁରଙ୍କୁ ବନା ହେଇଛି। ଦୁର୍ଗା ପୂଜାର ଭେରାଇଟି ଖାଇବା ବି ବହୁତ ବଢ଼ିଆ ମିଳେ। ଦେଖନ୍ତୁ, ଏଠି ସିକ୍ କବାବ ଫବାବ, ବିରିୟାନୀ ବି ଫେମସ୍ କୋଲକାତାରେ। ଏଠି ବଢ଼ିଆ ତନ୍ଦୁରରେ ବନାଉଛନ୍ତି। ରୂପମ ଏଠି କୋଲ୍ଡ ଡ୍ରିଙ୍କସ୍ ଦେଖାଉଛି। ରୂପମ, କ'ଣ ଖାଉଛୁ? ରୋଲ ଖାଉଛୁ? ଅଣ୍ଡା ରୋଲ। ଏବେ ଆମେ ଯାଉଛୁ ଆଉ ଗୋଟେ ଠାକୁର ଦେଖିବାକୁ। ରୂପମ ବି ହାଲିଆ ହେଇଗଲାଣି ଚାଲି ଚାଲିକା। ଆକ୍ଚୁଆଲି ଏଠି ଗାଡ଼ିରେ ବେଶୀ ବୁଲି ହୁଏନି, ଯାହା ବି ଦେଖିବ ଚାଲି ଚାଲିକି ଦେଖିବ ବେଶୀ।
ପୁଲିସ ବି ଟିକେ ଜାମ୍ ହେଇଯାଉଛି ନା, ତାଙ୍କୁ ବାଡ଼େଇ ଦଉଛନ୍ତି।
ହଁ, ପୋଲିସ ଯୋଉଠି ଜାମ୍ ହଉଛି ସେଠି ପୋଲିସ ମାନେ ବାଡ଼ଉଛନ୍ତି।
ଆଉ ତାହେଲେ ଆମେ ଅଟୋରୁ ଆସିଲୁ ଏଠି।
ଅଟୋରୁ ଓହ୍ଲେଇକି ଆମେ ଚାଲି ଚାଲି ପୁଣି ଆସୁଛୁ। ଆଉ ଏଠି ବହୁତ ଚାଲିବାକୁ ପଡେ। କଷ୍ଟ ନ ଗଲେ ଆଉ ଠାକୁର କେମିତି ଦେଖିବେ ଆପଣ?
ଆଉ ପୁଲିସ ମାନେ ଜଣେ ଗାଡିଟା ରଖିଦେଇକି ଆସିବ ଘରକୁ, ତାହେଲେ ସେ ସେଠି ଚାଲି ଚାଲିକା ଯିବ ପାରିବ।
ସବୁଆଡ଼େ ବି ପ୍ରାୟ ଚାଲିବାକୁ ବି ପଡେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆମ ଆଉ ଗୋଟେ ଠାକୁର। ତମକୁ କେମିତି ଲାଗୁଛି? ବଢିଆ ଲାଗୁଛି? ଚାଲିବାକୁ ବି ଭଲ ଲାଗୁଛି?
ଆପଣ ଜାଣିଥିବେ ଏଇଟା କୋଲ୍ଡ ଡ୍ରିଙ୍କସ୍ ପିଇ ସାରିକି ସେ ଯେତେବେଳେ ରଖିବ କଣ ଫୋପଡ଼ା ଦରକାର ନାହିଁ। ତାହେଲେ ଠିକ ଅଛି, ଏମିତି ଗୋଟେ ପୁରା ପିଇ ସାରି ପାଣି ବୋତଲ କେତେବେଳେ ଟ୍ରେନିଂ ଫ୍ରେନିଂ ସାଇକେଲ ଫାଇକେଲ ନେଇକି ଯିବା। ଠିକ ଅଛି, ଠିକ ଅଛି।
ହୁଁ, ଠିକ କଥା। ପାଣି ପିଇ ସାରି ବୋତଲ ଫୋପାଡ଼ିବନି, ରଖିଦେଇଥିବ, ପୁଣି ପାଣି ଭର୍ତ୍ତି କରି ପିଇବ।
କରି ପିଇବ। ଏଇ ଦେଖନ୍ତୁ, ଏଠି ପୁରା ପୁରା ସବୁ ଝୁଲା ଫୁଲା ହେଇଗଲାଣି।
ଆଚ୍ଛା, ଝୁଲା ହେଇଗଲାଣି, ଚାଲ ଯିବା। ରୂପମ, ରହିଯାଅ, ରହିଯାଅ। ନା, ଏବେ ନୁହେଁ, ଏବେ ଠାକୁର ଦେଖିକି ଆସିବା ତାପରେ। ଆସେ। ସବୁ ନମ କର। ଏଇ ମେଢ଼ଟି ବି କେତେ ସୁନ୍ଦର ଦେଖିବାକୁ, ଆଉ ଏତେ ଭିଡ଼ ଏଠି, ଲୋକମାନେ ଫଟୋ ଉଠାଇବା ପାଇଁ ବି ମାନେ ବହୁତ ଲାଇନ୍ ଲଗାନ୍ତି। ଏଇ ଜାଗାଟାରେ ସ୍ପେଶାଲି ବହୁତ ବଡ଼ ମେଢ଼ ହୁଏ, କିନ୍ତୁ କୋରୋନା ପାଇଁ ବହୁତ ଛୋଟ କରିଦେଇଛନ୍ତି ମେଢ଼ଟାକୁ, ସେଥିପାଇଁ ଟିକେ କ୍ରାଉଡ଼୍ କମ୍। ଏଇଟା ଆମ ଘର ପାଖରେ ଆଉ ଜଣେ କଲୋନୀରେ ତାଙ୍କର ବି ପୂଜା କରିଥିଲେ, ଆମେ ସେଠିକି ବି ଯାଇଥିଲୁ ଦେଖିବା ପାଇଁ। ଦେଖନ୍ତୁ, ଏଠି ଘର ଫର ସବୁ ସଜା ହେଇଥାଏ ଦୁର୍ଗା ପୂଜାରେ। ମୋ ହଜବେଣ୍ଡଙ୍କର ଅଫିସରୁ କାମ ସରିଗଲା, ସେଥିପାଇଁ ଆମେ ସ୍କୁଟିରେ ବାହାରି ପଡ଼ିଲୁ ଟିକେ ବୁଲିବାକୁ। ମାନେ ଟିକେ ଏମିତି ବୁଲି ଆସିଲେ ଭଲ ଲାଗେ ସ୍କୁଟିରେ। ଆକ୍ଚୁଆଲି ଦୁର୍ଗା ପୂଜାରେ ଥରେ ସ୍କୁଟିରେ ବି ବୁଲିବା ଉଚିତ। ଯଦି ଆମେ କାର୍ ନେଇକି ବାହାରିବୁ, ତାହେଲେ ଆମକୁ ବହୁତ ଟାଇମ୍ ଲାଗିଯିବ ବ୍ୟାକ୍ ଆସିବା ପାଇଁ। ଫିର୍ ବି ଆମକୁ ରାତି 2ଟା ବାଜିଗଲା ଘରକୁ ରିଟର୍ଣ୍ଣ ବ୍ୟାକ୍ କରିବା ପାଇଁ। ଏଇଟା ଆମ ଘରୁ ଆମେ ଜଷ୍ଟ ସେକେଣ୍ଡ ରୋଡ଼ରେ ଆମେ ବାହାରୁଛୁ। ଦେଖନ୍ତୁ, ଏଠି ସମସ୍ତେ ବାଇକ୍ ନେଇକି ପ୍ରାୟ ବାହାରି ଯାଆନ୍ତି ଏମିତି ବୁଲିବାକୁ, ଆଉ ଆମେ ବି ଯାଉଛୁ। ବହୁତ ହି ବଢ଼ିଆ ଲାଗୁଛି ଆମକୁ। ଆଉ ସେପଟ ରୋଡ଼ରେ ବି ଦେଖିପାରୁଥିବେ, ଏତେ ମାନେ ଲୋକ ଚାଲି ଚାଲିକା ବି ବହୁତ ବୁଲନ୍ତି। ଏଠି ସାଇଡ଼ରେ ପୁରା ଲାଇନ୍ ଲଗେଇ ବୁଲନ୍ତି, ବସ୍ ବି ପୁରା ଭିଡ଼ ଥାଏ। ଆରପଟ ରୋଡ଼ଟାରେ ବି ଦେଖନ୍ତୁ, ଏତେ ଜାମ୍, କେତେବେଳେ ଲୋକମାନେ ଯିବେ ମୁଁ ବି ଜାଣିପାରୁନି। ଲାଇଟିଂ, ଗେଟ୍ ସବୁ ଏତେ ବଢ଼ିଆ ବନା ହେଇଛି।
ରୂପମ, କଣ ଖାଉଛ?
ଆଇସ୍କ୍ରିମ୍।
ମୋରଟା ବି ଖାଇଦେବ ନା କଣ? ଆଉ ବାପା କୁଆଡେ ଗଲେ?
ବାପା ଯାଇଛନ୍ତି ମୋମୋ ଆଣିବା ପାଇଁ।
ଆଉ ଆମେ ଆସିଛୁ ସ୍କୁଟି ରାଇଡରେ ଆମର ପୁରା। ଆଉ ଦେଖନ୍ତୁ, ମୋର ଆଇସ୍କ୍ରିମ ହେଉଛି ଏଇଟା, ଆଉ ରୂପମ ତ ଖାଉଛି ତାର ଅରେଞ୍ଜ ଆଇସ୍କ୍ରିମ। ଆଉ ତା ବାପା ଯାଇଛନ୍ତି ମୋମୋ ବାଲାଠୁ ମୋମୋ ଆଣିବା ପାଇଁ। ଆଉ ରାତିରେ ଆମର ମୋମୋ ଖିଆ ହବ ଆଜି। ରୂପମ, ତୁମ ଆଇସ୍କ୍ରିମ କେମିତି ଲାଗୁଛି?
ଭଲ ଲାଗୁଛି।
ୟା ଟିକେ ଅନେଇ ଖାଅ। କଣ?
ଆଣି ମୋମୋ ଖାଇବାକୁ ଇଚ୍ଛା ଲାଗୁଛି, ତାହେଲେ ଘରକୁ ନେଇଯାଉଛି।
ଘରକୁ ନେଇଯିବୁ? କାହିଁକି ଘରକୁ ନେଇଯିବୁ?
ମନ ଲାଗୁଛି ଖାଇବା ପାଇଁ।
ଆଉ ତୋ ବାପା କୁଆଡେ ଗଲେ? ତୋ ବାପା କୁଆଡେ ଗଲେ? କୋଉଠି? ସେଇଠି ତୋ ବାପା ଛିଡା ହେଇଛନ୍ତି। ବହୁତ
ଏଇ ଜାଗାଟା ହେଉଛି କୋଲକାତାର ନ୍ୟୁଟାଉନ୍ ପଟ ଏରିଆଟା। ମୁଁ ଦୂରରୁ ଯେଉଁ ଜିନିଷଟା ଦେଖାହେଉଛି ଆପଣଙ୍କୁ UFO ଟାଇପ୍ର, ସେଟା ହେଉଛି ବିଶ୍ୱ ବାଂଲା ଗେଟ୍। କିନ୍ତୁ ଏଇଟା ଗେଟ୍ ନୁହଁ, ଏଇଟା ଗୋଟେ ହୋଟେଲ, ଯେଉଁଠିକି ଲୋକ ଯାଆନ୍ତି, ଖାଆନ୍ତି ସବୁ। ବୁଫେ ବି ଲାଗେ ଏଇ ଜାଗାଟାରେ। ଆପଣ ଯେବେ ବି କୋଲକାତା ଆସିବେ, ଏଇ ଜାଗାଟାକୁ ନିଶ୍ଚୟ ଆସିବେ। ଏଇପଟଟା କୋଲକାତାର ବହୁତ ହି ସୁନ୍ଦର ପାର୍ଟ। ଏଇ ଜାଗା ଗୁଡ଼ା ଆପଣଙ୍କୁ ବହୁତ ହି ଭଲ ଲାଗିବ, କାହିଁକିନା ରାସ୍ତା ବି ବହୁତ ଚଉଡ଼ା ଏପଟ ଏରିଆର।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଓଡ଼ିଆ ସିଷ୍ଟର୍ସ ବ୍ଲଗକୁ ଆପଣ ବହୁତ ବହୁତ ସ୍ୱାଗତ। ଆଜି ଇଏ ପୂଜା କରିବେ। ଆମ ଗାଡ଼ିଟା ଏପଟେ ଦେଖିପାରୁଛନ୍ତି, ଗାଡ଼ିଟା ପଛରେ ଅଛି। ଆମ ଗାଡ଼ିଟା ମାରୁତି ସୁଜୁକି ଅଲ୍ଟୋ।
ଦେଖିପାରୁଥିବେ, ଆମେ ଏମିତି ପୂଜା ଜିନିଷ ନେଇ ଆସିଛେ। ଆମର ଗାଡ଼ି ଏବେ ପୂଜା ହେବ।
ହଁ।
ରୂପମର ବାପା ଆସିଥିଲେ।
ବାପା ତ ଘରେ ଅଛନ୍ତି, ସେମାନେ ରେଡି କରି ଆସୁଛନ୍ତି।
ଇଏ ମୋ ସାଙ୍ଗ ହଉଛି ବିନୀତା। ଆଉ ଆମେ ଆସିଛୁ ଏଇଠି, ମାନେ ପୁଅ ଖେଳିବାକୁ ଆସିଛି ସବୁ ଦୋଳିରେ, ଆଉ ଆମେ ଆସିଛୁ ଖାଇବୁ ବୋଲି। ଇଏ ମୋ ବେଷ୍ଟ ଫ୍ରେଣ୍ଡ, ଠିକ ଅଛି। ଆଉ ଆମେ ଦି ଜଣ ଆମ ଲାଇଫର ସବୁ ସେୟାର କରୁ। ସିଏ ମୋ ସାଙ୍ଗରେ ସେୟାର କରେ, ମୁଁ ତା ସାଙ୍ଗରେ ସେୟାର କରେ। सच में ନା? ଆଉ ଆମେ ଜଣ ବହୁତ
बोर हो रहा है घर में, चलो मिलते हैं कहीं।
सच में। ଆଉ ଆମର ଏଠି ଏତେ ପାଖରେ ନା ସବୁ ମାନେ ଦୋଳି ଫୋଳି, ଆଉ ସେଥିପାଇଁ ଆମେ ବିନା ମେକଅପ୍।
बिना मेकअप के।
ତ ଏବେ ଆମେ ଏବେ ମେଳା ଏନ୍ଜୟ କରୁଛୁ। ଆପଣମାନେ ବି ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ।
कितना गया? दो। पूरा बैलून को देख के ही लगा ना। तू लगा। हाँ, छूट गया। ठीक से, ठीक से, नहीं तो नहीं लगेगा। ठीक से बंदूक को रख, फिर से लगा। फूटा? नहीं फूटा। हाँ, कभी का एक फूट गया। चार फूटा। पाँच हो गया। ଦେଖନ୍ତୁ, ଏଠି ଆମର ସିନ୍ଦୁର ଖେଳିବାକୁ ଆସିଛନ୍ତି ମାଉସୀ ବସିଛନ୍ତି। ତାଙ୍କର ସିନ୍ଦୁର ଖେଳ ଆସେ। ବର୍ଷା ବି ହଉଛି ଆଉ ଆମେ କରିସାରିଲୁଣି ପୂଜା। ମୁଁ ଦେଖିପାରୁଛୁ, ମୁଁ ପୂଜା ବି କରିସାରିଲିଣି। ତ ଏବେ ଚାଲନ୍ତୁ, ମୁଁ ଏବେ ଘରକୁ ଯାଉଛି। ଆଉ ଆଜି ଶୁଭ ବିଜୟା ଆପଣଙ୍କ ସମସ୍ତଙ୍କୁ।
ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବ ଗୋଟେ ବହୁତ ବଢ଼ିଆ ନୂଆ ବ୍ଲଗ୍ରେ। ବାଏ।